ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ପୁନର୍ବାର ଆପଣ ସମସ୍ତଙ୍କୁ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ କରେ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ପରମେଶ୍ୱର ଶୀଘ୍ର ଆସୁଅଛନ୍ତି, ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ ଶୀଘ୍ର ଆସୁଅଛନ୍ତି। ସେଥିପାଇଁ ଆମମାନେ ପ୍ରସ୍ତୁତ ହେବା ନିହାତି ଆବଶ୍ୟକ ରହିଅଛି। ଆଜି ମଧ୍ୟ ଆପଣଙ୍କ ନିକଟକୁ ଗୋଟେ ଛୋଟିଆ ପ୍ରସଙ୍ଗ ନେଇ ମୁଁ ଆସିଛି, ଯେଉଁ ପ୍ରକାର କି ଆପଣଙ୍କୁ ବାକ୍ୟରୁ ମୁଁ କିଛି ଶିକ୍ଷା ଦେଇପାରେ। ପ୍ରସଙ୍ଗଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ ଯେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ଏହି ପ୍ରଶ୍ନ, ବାକ୍ୟ ମୋତେ ମନେ ରହୁନାହିଁ, ମୁଁ ବାକ୍ୟ ପଢ଼ିଲେ କିଛି ସମୟ ଗଲା ପରେ ମୁଁ ଭୁଲି ଯାଉଛି, ମୋତେ କାହିଁକି ବାକ୍ୟ ମୋତେ ମନେ ରହୁନାହିଁ? ଏ ବିଷୟରେ ଅଳ୍ପ କିଛି କଥା ଆପଣଙ୍କ ନିକଟରେ ରଖିବା ପାଇଁ ଚାହେଁ। ଏହା ଗୋଟିଏ କାଉନସିଲିଂ ଭାବରେ, ଏହା ଗୋଟିଏ ସମ୍ପୂର୍ଣ୍ଣ ଶିକ୍ଷା ଆପଣଙ୍କ ପାଇଁ ହେଇନପାରେ, ମାତ୍ର ଏହା ଦ୍ୱାରା ନିହାତି ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଆପଣ ପାଇପାରିବେ। ମୋ ସହିତ ଆପଣମାନେ କଲସୀୟ ପୁସ୍ତକ 3 ଅଧ୍ୟାୟ 16 ପଦ ଏ ପ୍ରକାର ଲେଖାଯାଏ, ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମ୍ଭମାନଙ୍କଠାରେ ବାସ କରୁ, ତୁମ୍ଭେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ, ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ରୋତ, ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର। ପ୍ରଭୁଙ୍କର ଇଚ୍ଛା କ'ଣ? ପ୍ରଭୁଙ୍କର ଇଚ୍ଛା ଏହା ଯେ ପରମେଶ୍ୱରଙ୍କର ବାକ୍ୟ ବା ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚୁର ପରିମାଣରେ ଆମମାନଙ୍କର ହୃଦୟରେ ବାସ କରୁ। ଏହା ପ୍ରଭୁଙ୍କର ଇଚ୍ଛା। ସେଥିପାଇଁ ପାଉଲ ଲେଖୁଛନ୍ତି ଯେ ଖ୍ରୀଷ୍ଟଙ୍କର ବାକ୍ୟ, ଖ୍ରୀଷ୍ଟଙ୍କର ବାକ୍ୟ କହିଲେ ନୂତନ ନିୟମର ବାକ୍ୟ। ନୂତନ ନିୟମରେ ଯୀଶୁଖ୍ରୀଷ୍ଟ ଯେଉଁ ଶିକ୍ଷା ଆମମାନଙ୍କୁ ଦେଇଛନ୍ତି, ସେହି ଶିକ୍ଷା ଆମ୍ଭମାନଙ୍କର ହୃଦୟରେ, ଆମମାନଙ୍କର ଜୀବନରେ ପ୍ରଚୁର ପରିମାଣରେ ବାସ କରୁ। ଏହା ପ୍ରଭୁଙ୍କର ଇଚ୍ଛା, ଯାହାଦ୍ୱାରା କି ଆମମାନେ ପରସ୍ପରକୁ ଆମେ ଶିକ୍ଷା ଦେଇପାରିବା, ପରସ୍ପରକୁ ଉତ୍ସାହ କରିପାରିବା, ଠିକ୍ ଗୀତ ଗୁଡ଼ିକ ଆମମାନେ ଗାଇପାରିବା। ଏଥି ନିମନ୍ତେ ଏହା ପାଉଲ ଲେଖୁଛନ୍ତି ଯେ ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବରେ ବାସ କରୁ। ମାତ୍ର ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ପ୍ରଶ୍ନ, ମୁଁ ବାକ୍ୟ ପଢ଼ୁଛି, ମୋତେ ମନେ ରହୁନାହିଁ, ପାଷ୍ଟର ଆଜ୍ଞା ଦୟାକରି ଟିକେ ପ୍ରାର୍ଥନା କରନ୍ତୁ, ଯେଉଁ ପ୍ରକାର ଭାବରେ ମୁଁ ବାକ୍ୟ ଗୁଡ଼ିକକୁ ମୁଁ ମନେ ରଖିପାରିବି। ଏଇ ପ୍ରକାର ପ୍ରଶ୍ନ ଗୁଡ଼ିକ ଆପଣଙ୍କର ରହିଥାଏ, ବାକ୍ୟ କାହିଁକି ମନେ ରହୁନାହିଁ? ଗୋଟିଏ ବାକ୍ୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟକୁ ଆସିବେ। ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟ, 13 ଅଧ୍ୟାୟର 19 ପଦ ଲେଖାଗଲା, ଯେ କେହି ରାଜ୍ୟର ବାକ୍ୟ ଶୁଣି ନ ବୁଝେ, ପାପାତ୍ମା ଆସି ତାହାର ହୃଦୟରେ ଯାହା ବୁଣା ଯାଇଥିଲା ତାହା ହରଣ କରି ନିଏ, ସେ ଜଣକ ବୁଣା ଯାଇଥିବା ବାଟ ପାଖ ଭୂମି ସଦୃଶ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୀଜ ବୁଣାଳିର ଦୃଷ୍ଟାନ୍ତରେ ଏଇସବୁ ଶିକ୍ଷା ସେ ଦେଇଛନ୍ତି। ବୀଜ, ପ୍ରଭୁଙ୍କର ବାକ୍ୟ ହେଉଛି ବୀଜ। ଆଉ ସେ ବୀଜ, ପ୍ରଥମରେ ବୀଜ ବିଷୟରେ ଆମେ ଶିଖିବାର ଅଛି। ଯଦି ବୀଜ ବୁଣାଳିର ଦୃଷ୍ଟାନ୍ତକୁ ଆମେ ଯଦି ଠିକରେ ଶିଖିପାରିବା ନାହିଁ, ତାହେଲେ ଫଳ ମଧ୍ୟ ଆମେ ଫଳି ପାରିବା ନାହିଁ। ଆମେ ପ୍ରଥମ ବିଷୟ ହେଲା ଯେ ବୀଜ ବା ପ୍ରଭୁଙ୍କର ବାକ୍ୟ ଯେଉଁ ସମୟରେ ଆମ ଜୀବନରେ ସେ ବୁଣନ୍ତି, ଲେଖାଯାଏ ଯେ ପାପାତ୍ମା ଆସି ଆମ ହୃଦୟରେ ଯେଉଁ ବାକ୍ୟ ବୁଣା ଯାଇଛି ତାହାକୁ ସେ ହରଣ କରିନିଏ, ଚୋରି କରିନିଏ। ଦେଖନ୍ତୁ, ଶୟତାନ ଭଲ ଭାବରେ ଜାଣିଛି ଏହି ବାକ୍ୟ ଯଦି ଏହି ବ୍ୟକ୍ତିଙ୍କର ହୃଦୟରେ ରହିଗଲା, ତାହେଲେ ଏହି ବ୍ୟକ୍ତିର ଜୀବନ ବଦଳିଯିବ। ଯେତେବେଳେ ଏହି ବ୍ୟକ୍ତିଙ୍କର ଜୀବନ ବଦଳିଯିବ, ଏହି ବ୍ୟକ୍ତି ତୁନି ବସିବ ନାହିଁ, ସେ ମୋ ବିରୁଦ୍ଧରେ କାମ କରିବ, ଅନେକ ଲୋକଙ୍କୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କହିବ, ମୋର ଯୋଉ ବନ୍ଧନ ଗୁଡ଼ିକ ମୁଁ ଆକୁ ବାନ୍ଧି ରଖିଛି, ସେ ସବୁ ତାର ମୋର ଚାତୁରୀ ଗୁଡ଼ିକକୁ ଜାଣିଦେଇ ସେ କ'ଣ କରିବ? ସେ ମୋ ଠାରୁ ବାହାରି ଯିବ। ସେଥିପାଇଁ ଏହି ଶୟତାନ, ଯୋହନ 10:10 ଲେଖାଗଲା, ଶୟତାନ ଚୋର ଅଟେ, ସେ ଚୋରି, ବଧ, ବିନାଶ କରିବା ନିମନ୍ତେ ଆସେ। ଆମେ ଯେଉଁ ସମୟରେ ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟରେ 44 ପଦରେ ଆମେ ଦେଖୁଛୁ, ସେ ଚୋର ଅଟେ ସେ। ଆଉ ସେ କ'ଣ କରେ? ଆମର ଟଙ୍କା ପଇସା, ଆମର ଗାଡ଼ି, ଆମମାନଙ୍କ ବ୍ୟାଙ୍କ ବାଲାନ୍ସ ଏସବୁ ଚୋରାଇ ନାହିଁ ସେ, ଚୋରାଇ ନାହିଁ ସେ। ସେ ଜାଣେ ଏଇ ସବୁ ବିଷୟ ଗୁଡ଼ିକ ତାର ଜୀବନକୁ ବଦଳାଇ ପାରିବ ନାହିଁ। ସେଥିପାଇଁ ଶୟତାନ ସେ କ'ଣ କରୁଛି? ବିଶ୍ୱାସୀ ମାନଙ୍କୁ ବାକ୍ୟ ଶୁଣିବାକୁ ସେ ମନା କରୁନେ, ଶୁଣ ବାକ୍ୟ, ତୁମେ ଶୁଣ। ମାତ୍ର ବାକ୍ୟ ଶୁଣିଲା ପରେ ସେ ଧୀରେ ଆସି ଯାହା ଆମର ହୃଦୟ ମଧ୍ୟରେ ବୁଣା ଯାଇଛି, ତାକୁ ସେ ଚୋରି କରି ନେଇଯାଉଛି। ଏଥିପାଇଁ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ବାକ୍ୟ ପଢୁଛନ୍ତି, ମାତ୍ର ସେମାନଙ୍କର ବାକ୍ୟ ସେମାନଙ୍କୁ ମନେ ରହୁନାହିଁ, କାରଣ ଚୋରି ହେଇଯାଉଛି ସେମାନଙ୍କର ବାକ୍ୟ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ବାକ୍ୟ ଆମ ଜୀବନରୁ ଚୋରି କାହିଁକି ହେଉଛି? ଲେଖାଯାଉଛି, ଯେ କେହି ରାଜ୍ୟର ବାକ୍ୟ ଶୁଣି ନ ବୁଝେ। କିଏ ବୁଝୁନାହାନ୍ତି? ଏ ବାଟ ପାଖର ଭୂମି, ଏବେ ଯାଏଁ ସେ ଠିକ ଜାଗାକୁ ଯାଇନି, ବାଟ ପାଖରେ ହିଁ ଅଛି। ଏ ବାକ୍ୟ ଶୁଣୁଛି, ବାକ୍ୟ ପଢୁଛି, ମାତ୍ର କେଉଁ ପ୍ରକାର ଭାବେ ବାକ୍ୟ ପଢୁଛି, ଶୁଣୁଛି? ଗୋଟିଏ ସାହିତ୍ୟ ପୁସ୍ତକ ପଢିଲା ପରି, ଗୋଟିଏ ଗଣିତ ପୁସ୍ତକ ପଢିଲା ପରି, ଗୋଟିଏ ଇତିହାସ ପୁସ୍ତକ ପଢିଲା ପରି। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ଏହି ପ୍ରକାର ଭାବରେ ସେମାନେ ବାଇବଲକୁ ପଢନ୍ତି। ଗୋଟିଏ ସ୍କୁଲ ପୁସ୍ତକ ପଢିଲା ପରି, ଗୋଟିଏ ନ୍ୟୁଜ୍ ପେପର ପଢିଲା ପରି ସେମାନେ ଗୋଟେ ସାଧାରଣ ଭାବରେ, ଆଜି ତ ପଢିବାର ଅଛି, ଶୀଘ୍ର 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 ସେମାନେ ଗୋଟିଏ ଅଧ୍ୟାୟ କି ଦୁଇ ଅଧ୍ୟାୟକୁ ସେମାନେ ପଢି ଦିଅନ୍ତି। ଆଉ ଏହାପରେ ସେମାନେ ଅଲଗା ବିଷୟରେ ସେମାନେ ମନ ଲଗାନ୍ତି। ସେଥିପାଇଁ ସେମାନେ ବାକ୍ୟକୁ ସେମାନେ ବୁଝିପାରନ୍ତି ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ ସମୟରେ ମୁଁ ପ୍ରଭୁଙ୍କୁ ଗ୍ରହଣ କରିନଥିଲି ବା ମୋର ପରିତ୍ରାଣ ହେଇନଥିଲା, ସେଇ ସମୟରେ ମୁଁ ଅନେକ ଫିଲ୍ମ ଗୁଡ଼ିକ ମୁଁ ଦେଖିଛି, ଅନେକ ଫିଲ୍ମ ଗୁଡ଼ିକ ଦେଖିଛି। ଆଉ ସେ ସବୁ ଫିଲ୍ମ ଗୁଡ଼ିକ ଏବେ ମଧ୍ୟ ମୋର ମନ ମଧ୍ୟରେ ଅଛି। କାହିଁକି? କାରଣ ସେହି ଫିଲ୍ମ ଗୁଡ଼ିକ ମୁଁ ମୋର ହୃଦୟ ସହିତ ମୁଁ ଦେଖିଛି। ଗୋଟେ ଖାମଖିଆଲି ଭାବେ ଦେଖିନାହିଁ, ବହୁତ ଜାଗ୍ରତ ସହକାରେ, ବହୁତ ପ୍ରକାର ଭାବରେ ଆଟେଣ୍ଟିଭ ମନୋଭାବ ନେଇ ମୁଁ ସେ ଫିଲ୍ମ ଗୁଡ଼ିକକୁ ଦେଖିଛି। ଆଉ ସେ ଫିଲ୍ମ ଗୁଡ଼ିକ ଯେଉଁ ସମୟରେ ଏବେ ମଧ୍ୟ ଯଦି ମୋ ସାମ୍ନାରେ ଚଲାଯିବ, ତାହେଲେ ଏହାପରେ କୋଉ ସିନ୍ ଆସିବ, ଏହାପରେ କୋଉ ସିନ୍ ଆସିବ, ଏହାପରେ କୋଉ ଗୀତ ଆସିବ, ଏସବୁ ଗୁଡ଼ିକ ମୋତେ ମନେ ରହି ମତେ ମନେ ମୁଁ କହିପାରିବି। କାହିଁକି? ମୁଁ ହୃଦୟ ସହିତ ସେଇ ଫିଲ୍ମକୁ ମୁଁ ଦେଖିଛି। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ହୃଦୟର ସହିତ, ମନ ସହିତ, ସମ୍ପୂର୍ଣ୍ଣ ଆଗ୍ରହ ସହିତ ସେମାନେ ବାଇବଲକୁ ପଢ଼ନ୍ତି ନାହିଁ। ସେଥିପାଇଁ ସେମାନଙ୍କୁ ବାକ୍ୟ ଗୁଡ଼ିକ ମନେ ରହୁନାହିଁ। ସେମାନଙ୍କୁ ଗୋଟେ ସାଧାରଣ ପୁସ୍ତକ ପଢ଼ିଲା ପରି ସେମାନେ ସେଇ ପୁସ୍ତକ ଗୁଡ଼ିକକୁ ସେମାନେ ପଢ଼ନ୍ତି, ପ୍ରଭୁଙ୍କ ବାକ୍ୟକୁ ମଧ୍ୟ ପଢ଼ନ୍ତି। ଆଜି ଗୋଟିଏ ଚାପ୍ଟର ପଢ଼ିବାର ଅଛି, ପଢ଼ି ଦିଅନ୍ତି। ଆଜି ଦୁଇଟି ଚାପ୍ଟର ପଢ଼ିବାର ଅଛି, ସେମାନେ ପଢ଼ି ଦିଅନ୍ତି। ମାତ୍ର ସେମାନେ ବୁଝନ୍ତି ନାହିଁ, କାରଣ ସେମାନେ ସେ ହୃଦୟର ସହିତ ପଢ଼ନ୍ତି ନାହିଁ। ଖରାପ ଭାବନ୍ତୁ ନାହିଁ, ଏ ପ୍ରକାର କଥା ଗୁଡ଼ିକ ଆପଣଙ୍କୁ ଭଲ ଲାଗିନପାରେ, ମାତ୍ର ଏ କଥା ଗୁଡ଼ିକ ନିରାଟ ସତ୍ୟ କଥା ଅଟେ। ବାକ୍ୟକୁ ଆପଣ ସେ ପ୍ରକାର ହାଲକା ଭାବରେ ଆପଣ ପଢ଼ିବେ, ଗୋଟିଏ ସାଧାରଣ ପୁସ୍ତକ ଭାବରେ, ଗୋଟେ କମିକ୍ ଭାବରେ ଆପଣ ଯଦି ପଢ଼ିବେ, ତାହେଲେ ଆପଣଙ୍କୁ କେବେ ମଧ୍ୟ ମନେ ରହିବ ନାହିଁ। ଆପଣ ବାକ୍ୟ ସଦା ସର୍ବଦା ଆପଣଙ୍କ ବାକ୍ୟ ଚୋରି ହେଇଯାଉଥିବ। ସେଥିପାଇଁ ଯେଉଁ ବାକ୍ୟ ଆପଣ ଶୁଣୁଛନ୍ତି ବା ପଢ଼ୁଛନ୍ତି, ତାକୁ କ'ଣ କରିବେ? ଗୀତ ସଂହିତା ପୁସ୍ତକରେ ଗୀତ ରଚକ ଲେଖନ୍ତି, ଯେଉଁ ଜନ ଦିବାରାତ୍ର ତାହାଙ୍କର ବାକ୍ୟକୁ ଧ୍ୟାନ କରେ। ଆମକୁ ବାକ୍ୟକୁ ଧ୍ୟାନ କରିବାକୁ ପଡ଼ିବ। ବାକ୍ୟକୁ ଯଦି ଆପଣ ଧ୍ୟାନ କରିବେ ନାହିଁ, ତାହେଲେ ଆପଣ ବାକ୍ୟକୁ ଆପଣ ବୁଝିପାରିବେ ନାହିଁ। ଆପଣଙ୍କ ବାକ୍ୟ ଆପଣଙ୍କ ଚୋରି ହେଇକିନା ପଳେଇଯିବ। ସେଥିପାଇଁ ଗୀତ ରଚକ କହନ୍ତି ଯେ ତୁମେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥାକୁ ଧ୍ୟାନ କରିବାକୁ ପଡ଼ିବ। ଯେ ବାକ୍ୟ ପଢ଼ିଦେଲୁ ଆମେ ଗୋଟେ 5 ମିନିଟ୍, 10 ମିନିଟ୍, ଏହାପରେ ଆମେ ଆଉ ସେ ବାକ୍ୟରେ ଆମର ମନ ନଥାଉଛି ଆମର, ଯାହାଦ୍ୱାରା କି ଆମେ ବାକ୍ୟକୁ ଆମେ ଭୁଲିଯାଉ। ଆୟୁବ କହନ୍ତି ଯେ ମୁଁ ଆପଣା ଖାଦ୍ୟ ଅପେକ୍ଷା ତୁମର ବାକ୍ୟକୁ ମୁଁ ଅଧିକ ସଞ୍ଚୟ କରି ମୁଁ ରଖିଅଛି। କେତେ ଦେଖନ୍ତୁ, ସେ ସଞ୍ଚୟ କରି ପ୍ରଭୁଙ୍କର ବାକ୍ୟକୁ ସେ ରଖିଛନ୍ତି। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ ଆମକୁ କାହିଁକି ବୁଝୁନାହିଁ? କାରଣ ଶୟତାନ ଆମଠାରୁ ବାକ୍ୟକୁ ଚୋରି କରି ନେଇଯାଉଛି, ହରଣ କରି ନେଇଯାଉଛି। କାରଣ ଏହି ବାକ୍ୟ ଆପଣଙ୍କ ଜୀବନକୁ ବଦଳାଇ ଦେବ, ଏହି ବାକ୍ୟ ଆପଣଙ୍କୁ ଆଉ ଗୋଟେ ଷ୍ଟାଣ୍ଡାର୍ଡକୁ ନେଇଯିବ। ସେଥି ନିମନ୍ତେ ସେ କ'ଣ କରୁଛି? ବାକ୍ୟକୁ ଚୋରି କରିଦେଉଛି ଲୋକମାନଙ୍କ ଜୀବନରୁ। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଅନେକ ବର୍ଷ ଧରି ବାକ୍ୟ ପଢ଼ିଛନ୍ତି ଆଉ ବାକ୍ୟ ଶୁଣିଛନ୍ତି ବିଭିନ୍ନ ସଭା ସମିତିରେ, ମାତ୍ର ସେମାନଙ୍କର ବାକ୍ୟ ଗୁଡ଼ିକ ସେମାନଙ୍କୁ ମନେ ରହୁନାହିଁ। କାହିଁକି? କାରଣ ସେମାନଙ୍କର ବାକ୍ୟ ଚୋରି ହେଇଯାଉଛି। ଶୟତାନ ପାପାତ୍ମା ଆସି ସେମାନଙ୍କ ବାକ୍ୟକୁ ଚୋରି କରି ନେଉଛି। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ଶିଷ୍ୟମାନେ ପଚାରିଲେ, ମାର୍କଲିଖିତ ସୁସମାଚାର ଆମମାନେ ପଢ଼ିବା ଆମେ 4 ଅଧ୍ୟାୟ, ମାର୍କଲିଖିତ ସୁସମାଚାର 4 ଅଧ୍ୟାୟରେ ସେମାନେ ପଚାରିଲେ, ପ୍ରଭୁ, ଏଇ ଯୋଉ ଦୃଷ୍ଟାନ୍ତ କହିଲେ ଆପଣ, ବୀଜ ବୁଣାଳି ଦୃଷ୍ଟାନ୍ତ, ଆମମାନଙ୍କୁ ମଧ୍ୟ ତୁମେ ବୁଝେଇ ଦିଅ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାର୍କ 4:13ରେ କହୁଛନ୍ତି, ସେ ପୁଣି ସେମାନଙ୍କୁ କହିଲେ, ତୁମ୍ଭେମାନେ କି ଏହି ଦୃଷ୍ଟାନ୍ତ ବୁଝୁନାହଁ? ତେବେ କିପରି ସମସ୍ତ ଦୃଷ୍ଟାନ୍ତ ବୁଝିବ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଯଦି ଏହି ଦୃଷ୍ଟାନ୍ତକୁ ତୁମେ ବୁଝିବ ନାହିଁ, ତାହେଲେ ଅନ୍ୟାନ୍ୟ ଦୃଷ୍ଟାନ୍ତକୁ ତୁମେ କି ପ୍ରକାର ବୁଝିବ? କହିବାକୁ ଚାହୁଁଛନ୍ତି, ଏହି ଦୃଷ୍ଟାନ୍ତ ହେଉଛି, ଏ ବୀଜ ବୁଣାଳିର ଦୃଷ୍ଟାନ୍ତ ହେଉଛି ସବୁ ଦୃଷ୍ଟାନ୍ତର ଚାବିକାଠି ଅଟେ, ମୂଳ ଦୃଷ୍ଟାନ୍ତ ଅଟେ। ଆଉ ଏହି ଦୃଷ୍ଟାନ୍ତକୁ ଯଦି ଆମେ ବୁଝିଦେବା ଆମେ, ତାହେଲେ ଆମେ ସବୁ ଦୃଷ୍ଟାନ୍ତକୁ, ଯୋଉ ଯୋଉ ଦୃଷ୍ଟାନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାଇବଲରେ ଆମମାନଙ୍କୁ ଶିଖେଇଛନ୍ତି, ସେ ସବୁ ଦୃଷ୍ଟାନ୍ତକୁ ଆମେ ବୁଝିଦେବା ଆମେ। ସେଥିପାଇଁ ଯୋଉ ସମୟରେ ଆପଣ ବାଇବଲ ପଢୁଛନ୍ତି, ବାଇବଲ ଗୋଟେ ପରମ୍ପରା ଭାବରେ ଆପଣ ପଢ଼ନ୍ତୁ ନାହିଁ, ଗୋଟେ ହୃଦୟର ସହିତ ପଢ଼ନ୍ତୁ। ମୁଁ ଆପଣମାନଙ୍କୁ କହୁଥିଲି ନା, ସେଇ ଫିଲ୍ମ ଷ୍ଟୋରି ଗୁଡ଼ିକ ଏବେ ଯାଏଁ ମନେ ଅଛି, କ୍ରିକେଟ ଖେଳ ଗୁଡ଼ିକ ଏବେ ଯାଏଁ ମନେ ଅଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟକୁ ଆମେ କେତେ ଅଧିକ ଆମେ ମନେ ରଖିବା ନାହିଁ ଆମେ। ସେଥିପାଇଁ ଦାଉଦ କହୁଛନ୍ତି 119 ଗୀତରେ, ମୁଁ ତୁମର ବାକ୍ୟକୁ ଆପଣା ହୃଦୟରେ ସଞ୍ଚୟ କରି ସାଇତି କରି ରଖିଛି। ପ୍ରିୟମାନେ, ଦାଉଦ ବାକ୍ୟର ମୂଲ୍ୟକୁ ସେ ବୁଝିଥିଲେ। ସେଥିପାଇଁ ସେ ବାକ୍ୟକୁ ସେ କ'ଣ କରୁଛନ୍ତି? ହୃଦୟରେ ଅତି ଯତ୍ନରେ, ଅତି ଜାଗ୍ରତରେ ରଖିଛନ୍ତି। ସେଥିପାଇଁ ବାକ୍ୟକୁ ଚୋରି ହେବା ପାଇଁ ଦିଅନ୍ତୁ ନାହିଁ, ବାକ୍ୟକୁ ଚୋରି ହେବା ପାଇଁ ଦିଅନ୍ତୁ ନାହିଁ। ଯଦି ଆପଣଙ୍କୁ ଏହି ରବିବାର ଦିନ ଯଦି ପଚରାଯାଏ ଯେ ଆପଣ ଯେଉଁ ଗତ ରବିବାରରେ କେଉଁ ବାକ୍ୟ ପ୍ରଭୁଙ୍କ ଦାସ ପୁଲପିଟରେ ପ୍ରଚାର କରିଥିଲେ, ଆପଣଙ୍କୁ ମନେ ନଥିବ। ମାତ୍ର ଆମେ ଗତ ରବିବାର ଦିନ କ'ଣ ତରକାରୀ ଖାଇଥିଲୁ, ଆମେ ସେଇଟା ମନେ ଥିବ ଆମକୁ। କାରଣ ଆମେ ବୁଝୁନାହୁଁ। ଆମେ ବାକ୍ୟକୁ ବୁଝିବାର ଅଛି। ଯଦି ଆପଣ ବାକ୍ୟ ଥରେ ବୁଝିଦେବେ, ତାହେଲେ ସେ ବାକ୍ୟ ଆପଣଙ୍କ ହରଣ କରିକିନା କିଏ ନେଇଯିବେ ନାହିଁ। ବାକ୍ୟର ମୂଲ୍ୟକୁ ବୁଝିବାର ଅଛି। ମାତ୍ର ବାଟ ପାଖର ଭୂମି ସେ ବାକ୍ୟର ମୂଲ୍ୟକୁ ବୁଝିଲେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଖ୍ରୀଷ୍ଟଙ୍କ ବାକ୍ୟ ଆମ ଜୀବନରେ ପ୍ରଚୁର ପରିମାଣରେ ବାସ କରୁ, ଏହା ପ୍ରଭୁ ଆମମାନଙ୍କ ଠାରୁ ଚାହାନ୍ତି। ମଧ୍ୟ ସେଇ ବାକ୍ୟ ଆପଣଙ୍କୁ ମନେ ରହିବ ନାହିଁ, ଆପଣଙ୍କ ଜୀବନରେ କୌଣସି କାମ ଦେବ ନାହିଁ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଯେଉଁ ବାକ୍ୟ ଆମେ ପଢ଼ୁଛୁ, ତାହା ଆମମାନଙ୍କୁ ଯେ ପ୍ରକାର ମନେ ରହିପାରିବ, ସେଥିପାଇଁ ସେ ବାକ୍ୟକୁ ଆପଣା ହୃଦୟ ମଧ୍ୟରେ, ହୃଦୟ ସହିତ ଆମେ ପଢ଼ିବା ଆମେ, ଯାହାଦ୍ୱାରା କି ତାହା ଆମ ହୃଦୟ ମଧ୍ୟକୁ ଚାଲି ଚେର ମାଡ଼ି 100 ଗୁଣ ଫଳ ଫଳିପାରିବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଆମମାନଙ୍କୁ ପ୍ରଭୁ ବାକ୍ୟ ପଢ଼ିବା ନିମନ୍ତେ ଆଉ ବୁଝିବା ନିମନ୍ତେ, ତୁମେ ପ୍ରଭୁ ମନେ ରଖିବା ନିମନ୍ତେ ପ୍ରଭୁ ତୁମେ କଥା କହିଛ, ଧନ୍ୟବାଦ। ଆଉ ସେ ଅନୁସାରେ ହୃଦୟର ସହିତ ଆମେ ତୁମର ବାକ୍ୟକୁ ପଢ଼ି ଆଗକୁ ବଢ଼ିପାରିବୁ, ଦୟାକରି ତୁମେ ସାହାଯ୍ୟ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।